ଜୟ ଶ୍ରୀରାମ। ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜି ଆମେ ଜାଣିବା ବାଲ୍ମୀକିଙ୍କ ରାମାୟଣରେ କେଉଁ କେଉଁ ସ୍ଥାନରେ ସବୁ ଭୁଲ ମାନ ହୋଇଛି। ଏହାର ସମ୍ପୂର୍ଣ୍ଣ ମୁଁ ବିଶ୍ଳେଷଣ କରି ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରି ନେଇ ଆସିଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ମୁଁ ଯେତେବେଳେ ରାମାୟଣ ଅଧ୍ୟୟନ କଲି, ପ୍ରଥମେ ବାଲ୍ୟକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, ସୁନ୍ଦର କାଣ୍ଡ, କିଷ୍କିନ୍ଧା କାଣ୍ଡ ଏବଂ ଯୁଦ୍ଧ କାଣ୍ଡଙ୍କୁ ଯେତେବେଳେ ମୁଁ ପଢିଲି, ଯୁଦ୍ଧ କାଣ୍ଡକୁ କେହି କେହି ଲଙ୍କା କାଣ୍ଡ ମଧ୍ୟ କୁହନ୍ତି, ତାଙ୍କୁ ଯେତେବେଳେ ମୁଁ ଅଧ୍ୟୟନ କଲି, ସେଥିରୁ ସମସ୍ତ କାଣ୍ଡ ଭଗବାନ ବାଲ୍ମୀକି ଯାହା ଲେଖିଛନ୍ତି ସେ ସବୁ ଯୁଦ୍ଧ କାଣ୍ଡ ଯାଏଁ ସମ୍ପୂର୍ଣ୍ଣ ଠିକ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଇ ଯେ ଉତ୍ତର କାଣ୍ଡଟି ରଚନା କରାଯାଇଛି, ସେ କାଣ୍ଡଟିକୁ ଭଗବାନ ବାଲ୍ମୀକି କେବେ ରଚନା କରିନାହାନ୍ତି। ସେଥିରେ ଭଗବାନ ବାଲ୍ମୀକି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ମହାବିଷ୍ଣୁର ଉପାଧି ଦେଇଛନ୍ତି ଏବଂ ଶ୍ରୀମାନ କହିକି ମଧ୍ୟ ସମ୍ବୋଧିତ କରିଛନ୍ତି। ମହାବିଷ୍ଣୁ ମାନେ କଣ ଜାଣନ୍ତି ପ୍ରିୟ ସଜ୍ଜନ ମଣ୍ଡଳୀ? ଯେଉଁ ବିଷ୍ଣୁଙ୍କୁ ଆମେ ଦଶ ଅବତାର ଭଗବାନ ସ୍ୱୟଂ ବିଶ୍ୱର ଭଗବାନ ବୋଲି ଭାବେ, ତାଙ୍କର ସବୁଠାରୁ ଶ୍ରେଷ୍ଠ ଅବତାର 24 ଅବତାରରୁ ଯେଉଁ 10 ଅବତାରକୁ ଆମେ ଶ୍ରେଷ୍ଠତ୍ୱ ନେଇଛେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର, ସେଥିରୁ ମର୍ଯ୍ୟାଦା ପୁରୁଷ ଉତ୍ତମ ସବୁଠାରୁ ଶ୍ରେଷ୍ଠ ଅବତାର ଯେଉଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର 12 କଳା ନେଇ ଏ ମର୍ତ୍ତ୍ୟପୁରକୁ ଅବତରଣ କରିଥିଲେ, ଅଧର୍ମଙ୍କର ଅଧର୍ମୀ ରାବଣ, କୁମ୍ଭକର୍ଣ୍ଣ ଭଳି ରାକ୍ଷସକୁ ବିନାଶ କରିବା ପାଇଁ ଏବଂ ଅଧର୍ମ ଉପରେ ଧର୍ମ, ସତ୍ୟ, ନ୍ୟାୟର ସ୍ଥାପନା ନିମନ୍ତେ ଏବଂ ଆମମାନଙ୍କୁ ମର୍ଯ୍ୟାଦା, ସଂସ୍କାର, ଚରିତ୍ରର ସମ୍ପୂର୍ଣ୍ଣ ବର୍ଣ୍ଣନା କରି ଯାଇଛନ୍ତି, ଯାହାକି ଏକ ଉତ୍ତମ ପୁରୁଷର ଲକ୍ଷଣ ହୋଇଥାଏ। କିନ୍ତୁ ଆମର ଏଇ ଯୋଉ ବାଲ୍ମୀକି ରାମାୟଣର ଉତ୍ତର କାଣ୍ଡଟିରେ ଏମିତି ସମ୍ପୂର୍ଣ୍ଣ ଭୁଲ ହେଇଯାଇଛି ସେ କାଣ୍ଡଟି, ଯାହା ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରି ନେଇ ଆସିଛି। ଏହା ହେଉଛି, ପ୍ରିୟ ସଜ୍ଜନ ମଣ୍ଡଳୀ, ଟିକେ ଧ୍ୟାନ କରି ଦେଖନ୍ତୁ। ଏହା ହେଉଛି ବାଲ୍ମୀକିଙ୍କ ରାମାୟଣ ପୃଷ୍ଠା ନମ୍ବର 90। 90ରେ ଅଛି ଏକ କାହାଣୀ ଏବଂ ଏହା ହେଉଛି ରଚନାତ୍ମକ। ଏହା ଭଗବାନ ବାଲ୍ମୀକି କେବେ ବି ଲେଖିନଥିବେ, କାହିଁକି ନା ଭଗବାନ ବାଲ୍ମୀକି ମହାବିଷ୍ଣୁର ଉପାଧି ଦେଇ ସାରିଛନ୍ତି। ଶ୍ଲୋକ ନମ୍ବର 128ରେ କୁଶ୍ଚିତମ ରାମାୟଣ ଲେଖିଦେଲେ ସଂସ୍କୃତ ଭାଷାରେ। ଏହାପରେ ତ ଆଉ କୌଣସି କାଣ୍ଡ ହିଁ ବର୍ଣ୍ଣନା କରିନାହାନ୍ତି। କିନ୍ତୁ ଏ ଉତ୍ତର କାଣ୍ଡକୁ କିଭଳି ଭାବରେ ଏହାକୁ କି ପ୍ରକାର ବର୍ଣ୍ଣନା ହୋଇଛି, ଯେତେବେଳେ ଉତ୍ତର କାଣ୍ଡରେ ଶ୍ଲୋକ ନମ୍ବର 128ରେ ଭଗବାନ ବାଲ୍ମୀକି କୁଶ୍ଚିତମ ରାମାୟଣ ଲେଖିଦେଇକି ଗଲେ, ଯେତେବେଳେ ଉତ୍ତରାକାଣ୍ଡରେ ମୁଁ ଯେତେବେଳେ ପୃଷ୍ଠା ନମ୍ବର 90 ଦେଖିଲି, ସେଇ 90ରେ ଏମିତି ରଚନା ହେଇଛି। ପ୍ରିୟ ସଜ୍ଜନ ମଣ୍ଡଳୀ, ଶୁଣନ୍ତୁ। ଏମନ୍ତ ଯେ ବନ ତହିଁ ପ୍ରଭୁ ରଘୁନାଥ ବିହରିଲେ ହସ୍ତେ ଧରି ଜାନକୀଙ୍କ ହାତ, ସ୍ଫଟିକ ନିର୍ମିତ ଦିବ୍ୟ ମଣ୍ଡପ ଉପରେ ବସି ମଧୁପାନ କଲେ ହରଷ ମନରେ। ସେ ସମୟେ ମହାବାତେ ଝଡ଼ ଝଡ଼ି ପୁଷ୍ପ ରାଶି ରାଜା ରାଣୀଙ୍କ ଉପରେ ବିଞ୍ଚି ଦେଲେ ଆସି। ସୁସ୍ୱାଦୁ ଫଳମୂଳ ଆଣି ଦାସ ଦାସୀ ଗଣ ଦିଅନ୍ତେ ଆନନ୍ଦ ମନେ କରନ୍ତି ଭକ୍ଷଣ। ସୁପକ୍ୱ ହରିଣୀ ମାଂସ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ମା ସୀତା ହରିଣୀ ମାଂସ, ସୁପକ୍ୱ ହରିଣୀ ମାଂସ ମିଷ୍ଟ ଭକ୍ଷ୍ୟ ଦ୍ରବ୍ୟ ପାଚକ ହସ୍ତେ ଅଣାଇ ଭୋଗ କଲେ ସର୍ବ। ଏମିତି ଅନେକ ପ୍ରକାର ଭ୍ରଷ୍ଟାଚାର ହୋଇସାରିଛି। ଏବଂ ପୃଷ୍ଠା ନମ୍ବର 138 ମୁଁ ଏବେ ଦେଖେଇବାକୁ ଯାଉଛି। ଏହା ଥିଲା ପୃଷ୍ଠା ନମ୍ବର 90। ଏବେ ପୃଷ୍ଠା ନମ୍ବର 138ରେ କିଭଳି ଭାବରେ ଏକ ଶ୍ରୀରାମଙ୍କ ଦ୍ଵାରା ଶୂଦ୍ରମୁନି ବଧ, ଯାହାକି ପ୍ରଭୁ ରାମଚନ୍ଦ୍ରଙ୍କ ଜୀବନ କାଳ ମଧ୍ୟରେ, ଯାହାକି ଅଯୋଧ୍ୟାରୁ ଯେତେବେଳେ ବନବାସ ଯାଇଛନ୍ତି, ସେତେବେଳେ ସେ ନିଷାଦ ରାଜାଙ୍କ ସହିତ ମିଶିଛନ୍ତି। ନିଷାଦ ରାଜା ସେ ବି ଜଣେ ଶୂଦ୍ର ଜାତିର ଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଧୀବର ଯେ କେଉଟ, ସେ ବି ତ ଜଣେ ଛୋଟ ଜାତିର ଥିଲା। ଏବଂ ତା ଆଗକୁ ଟିକେ ଆସନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଯାହାକି ମାତା ଶ୍ରବଣା ଶବରୀ, ସେ ତ ଜଣେ ଛୋଟ ଜାତିର ଥିଲେ। ତାଙ୍କ ସହିତ ଅଇଁଠା ଫଳ ଖାଇଲେ ଏବଂ ଭ୍ରାତା ଲକ୍ଷ୍ମଣ ଯେ ଅଇଁଠା କରିକି ଫୋପାଡ଼ି ଦେଇଥିଲେ, ତାକୁ ଗୁରୁ ସେହି ଯୋଉ ଦ୍ରୋଣଗିରି ପର୍ବତରେ ପଡିଥିଲା, ସେହି ଦ୍ରୋଣଗିରି ପର୍ବତରୁ ସେହି ମହୌଷଧିଟି ଲକ୍ଷ୍ମଣଙ୍କ ଶକ୍ତିଭେଦ ବଳ ସମୟରେ ତାଙ୍କୁ ଉପଯୋଗ ଦିଆଯାଇଥିଲା, ଯାହାକି ଲକ୍ଷ୍ମଣ ଶକ୍ତିଭେଦରୁ ଉଦ୍ଧାର ପାଇଥିଲେ। ଏଭଳି ରଚନା ଭଗବାନ ବାଲ୍ମୀକି କରି ଯାଇଛନ୍ତି। କିନ୍ତୁ ଏଥିରେ ଯେଉଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଦ୍ଵାରା ଶୂଦ୍ରମୁନି ବଧ, ଏ ଯୋଉ କାହାଣୀକୁ ଭୁଲ ଭ୍ରଷ୍ଟାଚାର କାହାଣୀକୁ ୟା ଭିତରେ ପ୍ରବେଶ କରାଇ ଏ ସମ୍ପୂର୍ଣ୍ଣ ଚରିତ୍ରଟିକୁ ପ୍ରଭୁଙ୍କର ନଷ୍ଟ କରିବା ପାଇଁ ଯାଉଛନ୍ତି। ଏବଂ ଏଥିରେ ଦ୍ୱିତୀୟ ଅଗ୍ନି ପରୀକ୍ଷା, ମା ସୀତାଙ୍କର କେତେବେଳେ ଦ୍ୱିତୀୟ ଅଗ୍ନି ପରୀକ୍ଷା ହେଲା, ଏହାକୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି ଏବଂ ଏହାକୁ ବ୍ୟଙ୍ଗ ଟାଇପର ବିଦ୍ୟାଳୟ ମାନଙ୍କରେ ପଢାଯାଉଛି ଯେ ମା ସୀତା କେତେବେଳେ କଦଳୀ ପଟୁକା ପରି ଟଳି ପଡ଼ିଲେ। ସେ ସ୍ୱୟଂ ଭୂମି କନ୍ୟା ଧରିତ୍ରୀ ପୁତ୍ରୀ ଜାନକୀ ଯାହାଙ୍କ ନାମ ଥିଲା, ସେ କେମିତି ଟଳି ପଡ଼ିଲେ, ଏହା ମଧ୍ୟ କିଛି ବିଦ୍ୟାଳୟରେ ପଢାଯାଉଛି। ଏହା ମଧ୍ୟ ସମ୍ପୂର୍ଣ୍ଣ ଭୁଲ। ଏହାକୁ କିଭଳି ଭାବରେ ସମାଧାନ କରାଯିବ, ଆପଣମାନଙ୍କ ସହଯୋଗ ଏ ସେବକ ବିନୟ କାମନା କରୁଛି ଏବଂ ଆଜିର କାହାଣୀଟି ଏତିକିରେ ରଖୁଛି। ରହିଲି, ଜୟ ଶ୍ରୀରାମ।